ତାର ମାଟିର ଘରେ ବିତୁଛେ ଦିନ। ଚଢ଼େଇ ଘର ଲେଖେ ଦିଶୁଥିବା ଘରେ ରହୁଛନ୍ ପାଟନାଗଡ଼ ବାଲିପଟା ଗାଁ 70 ବଛର ଦୁଃଖ ଦେଇ। 8 ବରଷ ହେଲା 3 ଫୁଟିଆ ଘରେ ଚାଲିଛେ ରହନସହନ। ଖବର ବାଜିଲା ଉତାରୁ ବିଡିଓ ପହଞ୍ଚି ବୁଝଲେ ସମସ୍ୟା। ଲୋନ୍ ସୁଝବାରକେ ରାଜଧାନୀନୁ ଷ୍ଟିଲ୍ ସିଟି ଯାଇ ଭିକ୍ ମାଗୁଛନ୍ 75 ବଛର ବୁଢ଼ୀ। ଘର ଛପର କରବାରକେ ପାଖର ଘରୁ 40,000 ଟଙ୍କା ନେଇଥିଲେ ଲୋନ୍। ଭୁବନେଶ୍ୱର ଭିକ୍ ମାଗବାର ମନା ହେଲା ଉତାରୁ ଆସିଛନ୍ ଷ୍ଟିଲ୍ ସିଟିକେ। ଅମଲ ସମୟାନେ ଚାଷୀକୁ ଘାରୁଛେ ବିକ୍ରି ଚିନ୍ତା। ସୋନପୁର ଖଡ଼ିଆଲର ଭିନ୍ନ ଭିନ୍ନ ମଣ୍ଡିନେ ପଡ଼ିଛେ ହଜାର ହଜାର ବସ୍ତା ଧାନ। ବାର ବାର ଅଭିଯୋଗ ଉତାରୁ ଭିଲ୍ ପଦକ୍ଷେପ ଶୂନ। ସମ୍ବଲପୁର ଫ୍ଲାଏଓଭର ବ୍ରିଜର ଉଦ୍ଘାଟନୀକେ ନେଇ ଜନଶୁନାନୀ। ସମସ୍ୟା ନେଇ ଭିନ୍ନ ଭିନ୍ନ ଅନୁଷ୍ଠାନ ସାଙ୍ଗେ ବିଭାଗୀୟ ଅଧିକାରୀଙ୍କର କଥାବାର୍ତ୍ତା। ଜଲ୍ଦି ପଦକ୍ଷେପ ନିଆଯିବା କହିଲେ ଏଡିଏମ୍। ସର୍ଭିସ ରୋଡ ଲାଗି ଜମି ଅଧିଗ୍ରହଣକେ ନେଇ କାମ ବଢ଼ି ପାରୁନାଇଥିବାର ସୂଚନା। ଖରା ତାତିଥି ଅସମ୍ଭାଳ ହେଉଛେ ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ଉପରେ କେତନି ଜିଲ୍ଲା। ସେଡ଼େ ଉତ୍ତର ପଶ୍ଚିମ ପବନ ଜହ ଲାଗି ବଢୁଛେ ତାତି। ଆଗକେ ବଢ଼ି ନା ପାରବାର ମୌସୁମୀ କହିଲେ ଆଇଏମଡି ଡିଜି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଉଇ ହୁଙ୍କା ମେତାର ଝୁପଡ଼ି ଘରନେ ଜୀବନ କାଟୁଛନ୍ 70 ବଛରର ବୁଢ଼ୀ। ମାସେ କି ବର୍ଷେ ନାଇଁ ସେ ଗଲା 7 ନୁ 8 ବରଷ ହେଲା ପଶୁପକ୍ଷୀଙ୍କର ଘର ମେତାର ଦିଶୁଥିବା 3 ଫୁଟିଆ ଝୁପଡ଼ି ଘରନେ ସେ ରହୁଛନ୍। ଯେତେ ଥର ଭାଙ୍ଗୁଛେ ଇ ଝୁପଡ଼ିକେ ନିଜର ହାତେ ଫେର ଥରେ ବନଉଛନ୍ ଇ ବୁଢ଼ୀ ଜନକ। ବଲାଙ୍ଗୀର ପାଟନାଗଡ଼ ବାଲିପଟା ଗାଁନେ ଏନ୍ତା ଘଟଣାକେ ନେଇ ଇହାଦେ ସବୁନେ ଚର୍ଚ୍ଚା। ସୂଚନା ହିସାବେ ବାଲିପଟା ଗାଁର ରାସ୍ତା ତରିଆ ରହେସନ୍ ବୃଦ୍ଧା ଜନକର ଦୁଃଖ ଦେଇ ବିଶି। ରାତ ପାହଲେ କି ବୁଢ଼ୀ ଭିକ୍ଷା ମାଗିକରି ଜାଣା ମିଲସି ସେଥି ଚଲସନ୍। ହେଲେ ବୁଢ଼ୀ ଜନକର ନିଜର ଘର ନାଇଁ ଥିବାରନୁ ବାଉଁଶ ମାଟି ନିଜର ହାତେ ବନେଇଛନ୍ ଏନ୍ତା ଉଇ ହୁଙ୍କା ମେତାର ଦିଶୁଥିବା କୁଡ଼ିଆ ଘର। ସେ ଛୋଟ କୁଡ଼ିଆନେ ରନ୍ଧାବଢ଼ା ସାଙ୍ଗେ ଶୋଇବାର ମେତାର ସବୁ କାମ କରୁଛନ୍। ହେଲେ ପ୍ରଶାସନର ସବୁ ଯୋଜନା ତାକର ପାଶେ କଠୋର ଉପହାସ ମେତାର ଲାଗୁଛେ। ବୁଢ଼ୀ ଜଣଙ୍କର ଜଲ୍ଦି ସରକାରୀ ସହାୟତା ଦେବାର୍କେ ଦାବି କରିଛନ୍। ସିଆଡ଼େ ସ୍ଥାନୀୟ ବିଡିଓ କହିଛନ୍ ବୃଦ୍ଧାଜନକୁ ଉଦ୍ଧାର କରି ବୃଦ୍ଧାଶ୍ରମକେ ପଠାବାର ସାଙ୍ଗେ ତାକର ସବୁ ସରକାରୀ ସୁବିଧା ଯୋଗାଇ ଦିଆହେବା। ସେ ଖବର ହିସାବେ କିଛି ସମୟ ଇ ଖବର ବାଜିଲା ଉତାରୁ ବିଡିଓ ଗାଁକେ ପହଞ୍ଚି ବୁଢ଼ୀ ଜଣଙ୍କର ସାଙ୍ଗେ କଥା ହେଇଥିଲେ। ତାକର ସ୍ୱାସ୍ଥ୍ୟ ପରୀକ୍ଷା କରବାର ସାଙ୍ଗେ ତାହାକୁ ଜରାଶ୍ରମ ପଠାବାର ବ୍ୟବସ୍ଥା କରାଯିବା ବୋଲି ବିଡିଓ କହିଛନ୍।
ଇଟା 7-8 ବରଷ ହେଲାନ ଏନ୍ତା ରହୁଛେଁ, ବନଉଛେଁ, ରହୁଛେଁ।
ହୁଁ।
ହଏ।
ଇଏ
ଆଉ ଚଢ଼ୁଛେଁ ଉତରୁଛେଁ, ଆର୍ ନି କଲେ ଚଲି ପାରବ କେଁ?
ହୁଁ।
ହଁ।
ଇଥି ଏକଲା ରହୁଛୁ ନା ଏଇଟା?
ଏକଲା ତ ରହୁଛେଁ ଆର୍ କିଏ।
ଇଥି ବି ରାନ୍ଧସୁ ନି କେଁ?
ହୁଁ।
ଯେ ଶୋଇବାର ବେଲେ ଅସୁବିଧା ହଉଥିବା ତୋତେ ରାତି ବିକାଲି ଟିକେ?
ହଏ।
ହଁ।
ହୁଁ।
କେନ୍ତା କାଣା ଅସୁବିଧା ହେସି?
ଆହାଦେ ଟିକେ ଟେଙ୍ଗରା ପଡ଼୍ସି, ଆହାଦେ ପଚା।
ଇ ଖରା ବର୍ଷା ଶୀତ ସବୁବେଲେ ଇଥି ରହିସୁ ନ?
ହଁ।
ଇନେ ବି ରାନ୍ଧସ କେଁ?
ହଁ।
ଇନେ ରାନ୍ଧା ରୁନ୍ଧି ସବୁ?
ହଏ।
କେନ୍ତା କରି ରହିସ ଇନେ?
ଏଇଟା ରହୁଛେଁ ନ, ଆର୍ କାଁ କର୍ମି?
ହୁଁ।
ନିନା।
କାଣା ସରକାରୀ ସୁବିଧା ସୁଯୋଗ ପାଇଛ?
ଖାଲି ଚଉଲ୍ ଦେସନ୍, 20 କେଜି ଦେସନ୍, 4-5 ମାସର୍ ଦେଲେ।
ହୁଁ। ଆରୁ?
ଆରୁ ପଇସା ହେଟା ତ 500 600 ଏଇଥର।
ଯେ ନାଇଁ ଠିଆ ହେବାରଟା ବଡ଼ା ମୁସ୍କିଲ ହେନେ ତମେ ରହୁଛ ଶୁଉଛ, ଟିକେ ଅସୁବିଧା ହଉଛି?
ହଁ।
ଆମେ ଯାହା ଦେଖୁଛୁ, ସେ ବୁଢ଼ୀଟା ତ 5-7 ବରଷ ହେଲାନ ସେନ୍ତା ବହୁତ ଅସୁବିଧାରେ ରହିଆସିଛେ। ଦେଖ୍ବାର୍ ଦୃଷ୍ଟିରୁ ତ ବହୁତ ଦୁଃଖଦ ବିଷୟ ଏ, କିନ୍ତୁ ସରକାରୀ ପ୍ରୋତ୍ସାହନ ତ ସରକାର ଦଉଛନ୍, କିନ୍ତୁ ତାହାକେ ସେ ବୁଢ଼ୀକେ ମିଲବାରଟା ନିହାତି ଜରୁରୀ, ମିଲବାର୍ କଥା। କିନ୍ତୁ ସେ ନେଇ ପାଇ ପାରବାର୍। ସେ କାରଣ କାଣା ଯେ ସେଟା ଆମେ ତ କହି ନି ପାରୁ। ଚାଲି ତ ଆମେ ମାନେ ବି ଚାଲିକରି ଯାଇ ନି ପାରୁ।
କେନ୍ତା?
ସେ ଯେନ୍ ଜାଗାରେ ରହୁଛେ, ଯିବାରଟା ଆସବାରଟା ତ ବହୁତ ଅସୁବିଧା ହଉଛେ ସେଟାକେ। କିନ୍ତୁ ସେ ତ ଘର ନିନ, କିଛି ନିନ, ସେଟା ରହିବାର୍ ଲାଗି ତ ବାଧ୍ୟ ହେଇକରି ପଡ଼ୁଛେ, ସେନ ରହୁଛେ।
ଏଟା ଆପଣ ବି ଦେଖାଲେ, ଏବେ ମୁଇଁ ଦେଖିନି, କିନ୍ତୁ ବହୁତ ମାନେ ଇଏ ମୋତେ ବି ଲାଗିଲା ଟିକେ। ଆଚ୍ଛା, ଯଦି ସେମିତି ଟାଇପ୍ର କିଛି ଅଛି ବେଲେ ଆମେ ଯାଇକରି କାଲି ତାକେ ବିଏସ୍ଏସ୍ ସହିତ ମୁଇଁ ଯାଇକରି ଦେଖିମି। ଆଉ ତାପରେ ଯଦି ସେ ତାର ଯଦି ଫ୍ୟାମିଲି ମେମ୍ବର୍ସ କିଏ ନାଇଁନ, ଆଉ ସେ ଯଦି ଆମର ଓଲ୍ଡ ଏଜ୍ ହୋମ୍ ଅଛି ଦେଓଗାଁ ବ୍ଲକରେ ସାଲେପାଲିରେ, ତାକେ କନଭିନ୍ସ କରିକିରି ଆମେ କୋଭିଡ଼ ଟେଷ୍ଟ କରିକି ସେନକେ ତାକେ ସିଫ୍ଟ କରିଦେବୁ ବୋଲି ଭାବୁଛୁ। ନା, ଏଇଟା ମୋର୍ ନକେ ପ୍ରୋବାବଲି ମାନେ କମ୍ପ୍ଲେନ୍ଟା ନାଇଁ ଆସିଥିବା, ଅଲଗା କେନକେ ଆସିଥିବା। ଠିକ୍, ଯାହା ବି ହଉ, ଆମେ କାଲି କି ପରଦିନ ତାର କିଛି ଗୋଟେ ବ୍ୟବସ୍ଥା କରିବା ଲାଗି ଚେଷ୍ଟା କରିବୁ।
ଲୋନ୍ ସୁଝବାରକେ ଟ୍ରେନ୍ରେ ଭୁବନେଶ୍ୱରନୁ ରାଉରକେଲା ଯାଇ ଭିକ୍ ମାଗୁଛନ୍ ବୁଢ଼ୀ। ସେ ଜଣେ 75 ବଛରନୁ ଜହ ବୟସର ବୁଢ଼ୀ ଆର୍ ଷ୍ଟିଲ୍ ସିଟିନେ ପାଲଟିଛେ ତାକର ଘର। ସୂଚନା ହିସାବେ ଭୁବନେଶ୍ୱର ବାଣୀବିହାରର ଗୋଟେ ବସ୍ତିନେ ରହସନ୍ ଭଗବତୀ ପାଣିଗ୍ରାହୀ। ଘର ଛପର କରବାରକେ 40,000 ଟଙ୍କା ପାଖ ଲୋକଙ୍କରନୁ ମାଗି କରି ଲୋନ୍ ନେଇଥିଲେ, ହେଲେ ଆର୍ ସୁଝି ନାଇଁ ପାରିଲେ। ଏଥିଲାଗି ଭିକ୍ ମାଗି ଲୋନ୍ ସୁଝବାରକେ ନିଷ୍ପତ୍ତି ନେଇଥିଲେ ଭଗବତୀ। ଆର୍ ଭିକ୍ ମାଗବାରକେ ରାଜଧାନୀକେ ଠିକ୍ ନାଇଁ ଭାବି ଟ୍ରେନ୍ ଥି ରାଉରକେଲା ଯାଇଥିଲେ। ସେଠାନେ 2-3 ଦିନ ଭିକ୍ ମାଗଲା ଉତାରୁ ଯାହା ମିଲସି ଭୁବନେଶ୍ୱରକେ ଆସି ଲୋନ୍ ସୁଝୁଛନ୍। ଫେର୍ ରାଉରକେଲା ଆସୁଛନ୍। ସ୍ୱାମୀଙ୍କର ଦେହାନ୍ତ ଉତାରୁ ତିନିଟା ଝିର୍ ବିହା ସରିଲାନ। ଇହାଦେ ଘରେ ଏକଲା ଦିବ୍ୟାଙ୍ଗ ପୁଅ ଆର୍ ଭଗବତୀ।
ନହେଲେ କେମିତି ଦବା କହିଲୁ? ସୁଧ ତ ଖାଇଯାଉଛି। ତାକୁ ଦବା କଥା 4 ତାରିଖର, 4 ତାରିଖ ଚାଲିଗଲା, ପଇସା ପାଇଲେନି। 11 ତାରିଖରେ ତାକୁ ଦିଆହବ।
କେତେ ଦିଆହବ?
ତାକୁ 11 ତାରିଖରେ 4000 ଟଙ୍କା ସେ ନେବ। ମୋ ଜୀବନରୁ ଚୋରି କରିବୁନି କି ମିଛ କଥା କହିବିନି। ସୁନା ଆମ ସ୍ୱାମୀ କହିଛି କାହା ଲୋଭ କରିବୁନି, କାହା ଜିନିଷରେ ହାତ ଦେବୁନି। ଟଙ୍କା ପଇସା ସୁନା ଯଦି ପଡ଼ିଥିବ, ମୁଁ ମେସିଡ଼ିକି ଚାଲି ଉଠିବି, ଅନିବି। ମୋ ସ୍ୱାମୀ କହିଦେଇଛି ଅନିବୁନି।
ସୁବର୍ଣ୍ଣପୁର ଜିଲ୍ଲାନେ ଧାନ ଘିନାନେ ଅବ୍ୟବସ୍ଥା ଲାଗି ଚାଷୀ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ଡୁଙ୍ଗରିପାଲି ବ୍ଲକ ଦିକ୍ସିରା ମଣ୍ଡିନେ 12 ଦିନୁ ଜହ ହେଲା ମଣ୍ଡି ଆଘାଡ଼େ ଧାନ ପଡ଼ିଛେ। ମଣ୍ଡିକେ ମିଲର୍ସ ଆସୁନାଇଥିବାନୁ ଏନ୍ତା ସମସ୍ୟା ହେଉଥିବାର ଚାଷୀ ଅଭିଯୋଗ କରିଛନ୍। ଜଲ୍ଦି ଧାନ ଉଠାବାରକେ ଦାବି କରିଛନ୍ ଚାଷୀ। ସିଆଡ଼େ ଧାନ ଘିନା ଅବ୍ୟବସ୍ଥାକେ ନେଇ ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ତରଫରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ଦିଆହେଇଛେ। ଜଲ୍ଦି ଧାନ ନାଇଁ ଉଠିଲେ ଜୋରଦାର ଆନ୍ଦୋଳନର ଧମକି ଭିଲ୍ ଦିଆହେଇଛେ। ହେନ୍ତା ଖଡ଼ିଆଲ ବ୍ଲକର ଡମଝର, ଖଇରା, କଲ୍ଲାକୋଟ ଆର୍ ପଲସଦା ପଞ୍ଚାୟତର ଚାଷୀମାନେ ଭିଲ୍ ଧାନ ବିକି ପାରୁନାଇଥିବାର ଅଭିଯୋଗ କରିଛନ୍। ମୋଟ 700 ଜଣ ଚାଷୀ 40,000 କ୍ୱିଣ୍ଟାଲ ଧାନ ବିକବାରକେ ରେଜିଷ୍ଟର କରିଛନ୍। ହେଲେ ଏବତକ 250 ଜଣ ଚାଷୀଙ୍କର ଧାନ ଉଠିଛେ। ବାକି ଚାଷୀଙ୍କର ଧାନ ବାହାରେ ପଡ଼ିଥିବାରୁ ବଢୁଛି ଅସନ୍ତୋଷ।
ମଣ୍ଡି କାହିଁକି ଅଚଳ ହେଇଛି? ମିଲ୍ ମାନେ ଟାର୍ଗେଟ ନେଇ ପାଇବାର ବୋଲୁଛନ୍, ଯାର ଫଳରେ କି ଧାନ ନେଇ ଉଠବାର ବୋଲୁଛନ୍। ମଣ୍ଡିରେ ଧାନ ଆସିକି ଜାମ୍ ହେଲାନ। ଆରୁ ଗ୍ରୁପ ଇହାଦେ ତାମାନେ ବୋଲୁଛେ କି ତାମାନେ ମିଲ୍ ଟାର୍ଗେଟ ନେଇ ପାଇବାର, ଯେହେତୁ ତୁମେ ଧାନ ନେଇ ପକ ବୋଲୁଛେ। ବେଲେ ଆମକୁ ଇହାଦେ 21 22ର ଯେନ୍ଟାକି ଟୋକନ ମାନେ ଆମର ଅଛି, ଆମେ ଧାନ ମାନେ ଇନେ ଯେନ୍ ପକେଇ ନାଇଁ ପାରବାର୍ କେ, ସେ ଜିନିଷ ଲାଗି ଆମକୁ ମିଲ୍ ମାନେ ଟାର୍ଗେଟ ମିଲୁ, ବାହାରର ମିଲ୍ ମାନେ ବି ଟାର୍ଗେଟ ମିଲୁ ଯେ ଫଟାଫଟ ଧାନ ଉଠୁ।
ମଣ୍ଡିର ବ୍ୟବସ୍ଥା କହିଲେ ସାର୍, ମଣ୍ଡିର ବହୁତ ବଡ଼ ବ୍ୟବସ୍ଥା ଅଛି, ଯେନ୍ଟାକି ଆମେ ଯେନ୍ ଧାନ ଆନିକିରି ପକଉଛୁଁ, ତାର୍ ମାନେ କେନ୍ ଲୋକ ବର୍ଷା ହେଇଗଲା ବେଲେ ସବୁ ଶେଷ ହେଇଯିବା, କିଛି ଆର୍ ତାର୍ ଇଟା ନେଇନ। ଫାଷ୍ଟ ହେଲା ଇନେ ମଣ୍ଡିର କେନ୍ତା କରି ଇନଫ୍ରାଷ୍ଟ୍ରକ୍ଚର କହିଲେ ଯେନ୍ତା କରି ତାଙ୍କର ଲାଗି ଛାଇ ହେବା, ସେ ସବୁ ବ୍ୟବସ୍ଥା ହେବା, ପାନୀୟ ଜଳର ସୁବ୍ୟବସ୍ଥା ହେବା, ଏସବୁ ଜିନିଷ ମାର୍କେଟ ୟାର୍ଡ଼ ଯେନ୍ତା ବନବା, ସେ ସବୁ କିଛି ଆଜି ପର୍ଯ୍ୟନ୍ତ ନେଇ ବନବା।
ଆଉ ଠିକ୍ ଚାଲିଛି ଆଜ୍ଞା। ମିଲର୍ସ ମାନେ ବି ହଉଛନ୍, ମିଲର୍ସ ମାନେ ଅଛନ୍ MP ବିକେ ନା, ଆଉ ବଂଶାଲ ଏଗ୍ରୋ ଡୁଙ୍ଗରବାହାଲ, ଆର୍କେ ଖେମକା ତୁଗୁଲା, ଆଉ ନୀଳମାଧବ, ଆଉ ଗୌର ତୁଳସୀ। ଯେନ୍ଟାକି ଗୌର ତୁଳସୀ ଥିଲା, ତାର ମାସ ସରିଯାଇଛି ଏବେ। ବାକି ଯେନ୍ ଚାରିଟା ମିଲର୍ସ ଅଛନ୍, ସେମାନଙ୍କର ମାସ ଆଭେଲେବଲ୍ ଅଛି।
ସମ୍ବଲପୁର ସହରେ ଫ୍ଲାଏଓଭର ବ୍ରିଜ୍ର ଉଦ୍ଘାଟନୀକେ ନେଇ ଜନଶୁଣାନି ହେଇଛେ। ସର୍ଭିସ ରୋଡ ହେଇପାରୁନାଇଥିବାରୁ ଏନେ ଗୋଟେ ଜନଶୁଣାନି ଅନୁଷ୍ଠିତ ହେଇଛେ। ଡିଆରଡିଏ କନଫରେନ୍ସ ହଲ୍ ଏରିଆନେ ଆୟୋଜିତ କାର୍ଯ୍ୟକ୍ରମନେ ଏଡିଏମ୍, ସବ୍ କଲେକ୍ଟର ଆର୍ ପୂର୍ତ୍ତ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ ଅନୁଷ୍ଠାନ ଆର୍ ଲୋକ ଭିଲ୍ ସାମିଲ ହେଇ ନିଜର କଥା ରଖିଥିଲେ। ଜଲ୍ଦି ଏନେଇ ପଦକ୍ଷେପ ନିଆଯିବା ବୋଲି ଏଡିଏମ୍ କହିଛନ୍। ସୂଚନା ହିସାବେ ସହର ଭିତରେ ଫ୍ଲାଏଓଭର ବ୍ରିଜ୍ର କାମ କେତନି ଝମେଲା ଲାଗି ଦେରି ଥି ସରିଥିଲା। ହେଲେ କିଛି ଦିନ ଆଗନୁ ଇତାର ଉଦ୍ଘାଟନୀ ସମୟା ସ୍ଥିର ହେଇଥିଲା। ସର୍ଭିସ ରୋଡ ହେଇପାରୁନାଇଥିବାନୁ ଇତାକେ ନେଇ ବିରୋଧ ମୂଲ ହେଇଥିଲା। ଶେଷେ ପୂର୍ତ୍ତ ବିଭାଗ ସର୍ଭିସ ରୋଡ ବନାବାକେ ନେଇ ଫ୍ଲାଏଓଭର ବ୍ରିଜ ଉଦ୍ଘାଟନ ହେବା ବୋଲି କଥା ଦେଇଥିଲେ। ହେଲେ ସର୍ଭିସ ରୋଡ ଲାଗି କିଛି ଜାଗା ଅଧିଗ୍ରହଣ କରବାକେ ପଡୁଥିବାରୁ କାମ ଆଗକେ ବଢି ନାଇଁ ପାରବାର।
ଦୁଃଖ ଲାଗିଲା, ପ୍ରଶାସନର ଯେତିକି ତତ୍ପରତା ପ୍ରକାଶ ପାଇବା କଥା, ସମ୍ବଲପୁରର ସହର ମଧ୍ୟରେ ଯାଇଥିବା ଯେଉଁ ଫ୍ଲାଏଓଭର ବାବଦରେ ଜନଶୁଣାଣି କରିଥିଲେ, ଏଇଟା ଅତି ବିଳମ୍ବିତ ହୋଇଯାଇଛି। ଯେତେବେଳେ ଏ ପ୍ରକଳ୍ପକୁ ହାତକୁ ନିଆଗଲା, ଏ ପ୍ରକଳ୍ପ ବାବଦରେ ସମ୍ବଲପୁରର ଅଧିବାସୀ କେତେ ଉପକୃତ ହେବେ, କିଏ କେତେ କ୍ଷତିଗ୍ରସ୍ତ ହେବ, ତା ଉପରେ ଜନଶୁଣାଣି କରିବାର ଥିଲା। କିନ୍ତୁ ପଇସା ଖର୍ଚ୍ଚ ନାଁରେ ଯେଉଁ ହିସାବରେ ସମ୍ବଲପୁରବାସୀଙ୍କ ଉପରେ ଏ ଫ୍ଲାଏଓଭର ଲଦି ଦିଆଗଲା, ସେଇଟା କୌଣସି ହିସାବରେ ଗ୍ରହଣୀୟ ନୁହେଁ।
ଆମର ଜନଶୁଣାଣି ଯେଉଁ ଫ୍ଲାଏଓଭରଟା ହେଇଛି, ଫ୍ଲାଏଓଭର ପାଇଁ 11 ଜଣଙ୍କର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବା କଥା, ସେ ବାବଦରେ ଆମର ଜନଶୁଣାଣି ଥିଲା। ଯେଉଁ ଆମର ସର୍ଭିସ୍ ରୋଡ଼ ବାହାରିବ, ସେ ବାବଦରେ ଜନଶୁଣାଣି ଥିଲା। ଏବଂ ଆଜି ଯେହେତୁ ହିୟରିଂ ଥିଲା ଏବଂ ସେମାନଙ୍କର ଅଭିଯୋଗ ଆମେ ଶୁଣିଲୁ। ଶୁଣି ସାରିଲା ପରେ ଯାହା ସେମାନଙ୍କର ସଜେସନ୍ ଥିଲା ଏବଂ ସେମାନଙ୍କର ଯାହା ଆପତ୍ତି ଥିଲା, ତାକୁ ଆମେ ଶୁଣିଲୁ। ତାପରେ ଆମେ ପ୍ରଶାସନିକ ସ୍ତରରେ ଆଲୋଚନା କରିସାରିଲା ପରେ ତାପରେ ନିଷ୍କର୍ଷରେ ପହଞ୍ଚିବୁ। ଖୁବ୍ ଶୀଘ୍ର ହେବ। ପ୍ରଶାସନିକ ବିଚାର ବିମର୍ଶ ଚାଲିଛି ଏବଂ
ଝମେଲାକେ ନେଇ ଘର ଭାଙ୍ଗିଦେଲେ, ହମଲା ଭିଲ୍ କଲେ, ଇତାକେ ନେଇ ଥାନାକେ ଗଲେ, ହେଲେ କିଛି ଫାଇଦା ନା ହେଲା। ଶେଷେ ପୁରା କୁଟୁମ୍ବ ଲୁକେ ଏସ୍ପିଙ୍କୁ ଗୁହାରି କଲେ। ତାରୁ ତାରୁ ଏସ୍ପି ଫେର୍ ଥାନାକେ ଯିବାର୍କେ କହିଲେ। ଥାନା ବାବୁ ସେମାନଙ୍କୁ ନେଇ ଗାଁନେ ଛାଡ଼ିଦେଲେ।
ହେଲେ ଫେର୍ ଅଭିଯୁକ୍ତଙ୍କର କୁଟୁମ୍ବ ଲୁକେ ସେମାନଙ୍କୁ ହମଲା କଲେ। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଳିଛେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଏରିଆନେ। ପୁଲିସକେ ଗୁହାରି ସତ୍ତ୍ୱେ ସେମାନଙ୍କୁ ନାଇଁ ମିଳିଲା ସୁରକ୍ଷା। ଦେଖୁନ୍, ଟାଙ୍ଗିଆନେ ଆଜବେଷ୍ଟସ୍ ଭାଙ୍ଗିକରି କେନ୍ତା ଖିନଭିନ କରୁଛେ ବଦମାସ। ଗଲା ଜୁନ୍ 5 ତାରିଖ ବଲାଙ୍ଗୀର ଲୋଇସିଙ୍ଗା ଥାନା ମୁରସୁନ ଗାଁର ଭାବଗ୍ରାହୀ ପ୍ରଧାନଙ୍କର ଘରେ ଏନ୍ତା ହମଲା ହେଇଥିବାର ଅଭିଯୋଗ ହେଇଛେ। ଅଭିଯୁକ୍ତ ଝନକ ଘର ଭଙ୍ଗାରୁଜା କଲା ଉତାରୁ ଘର ଭିତରେ ନିଆଁ ଲଗେଇ ଦେଇଥିଲେ। ମାଡ଼ ଖାଇ ଭାବଗ୍ରାହୀ ପ୍ରଧାନଙ୍କର କୁଟୁମ୍ବ ଲୁକେ ଲୋଇସିଙ୍ଗା ଥାନାକେ ଯାଇଥିଲେ। ପୁଲିସ ନାଇଁ ଶୁନଲା ଉତାରୁ ପୁରା କୁଟୁମ୍ବ ଲୋକ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଟ୍ରିଟମେଣ୍ଟ ହେଇଥିଲେ। ଭଲ ହେଲା ଉତାରୁ ଗଲା କାଇଲ ପୁରା କୁଟୁମ୍ବ ବଲାଙ୍ଗୀର ଏସ୍ପିଙ୍କୁ ଭେଟି ଅଭିଯୋଗ ଜଣାଇଥିଲେ। ଆର ଆଡ଼େ ଠିକନା କାର୍ଯ୍ୟାନୁଷ୍ଠାନ ନେବାକେ ଲୋଇସିଙ୍ଗା ପୁଲିସକେ ନିର୍ଦ୍ଦେଶ ଦେଇଛନ୍ ବଲାଙ୍ଗୀର ଏସ୍ପି।
କାଲିକା ଏଟା ଘରକେ ଆସିକରି ସବୁ ଘର ଦ୍ୱାର ଭାଙ୍ଗିଦେଲେ ଆରୁ ପିଟାମରା କଲେ, ଘରକେ ଯଦି ଆସିବୁ ବୋଲେ ଜୀବନରେ ମାରିଦେମୁ ବୋଲି କହିଲେ। ମାନେ ସେମାନେ ଘରକେ ଆସି ଘର ଭାଙ୍ଗିଦେଲେ, ଘର ପୋଡ଼ିଦେଲେ ବୋଲେ କେନ୍ତା ରହିମୁ? ଡରିକି ହେଥିଲାଗି ଆମେ ଏସ୍ପି ଅଫିସ୍କି ଆଇଲୁ।
କାଲିକା ଆମ ଘରକେ ଆସିଲେ ସଭେ ଆର୍ ଆମକୁ ପିଟି ଦେଲେ, ମାରିଦେଲେ, ଘର ଉପରକେ ଚଢ଼ି କରି ଘରକେ ଭାଙ୍ଗିଦେଲେ ଆର୍ ଯେ କପଡ଼ା ଲତାରେ ନିଆଁ ବେଲେ ଦିଆସିଲି ମାରିଦେଲେ। ଆର୍ ବହୁତଟେ ପିଟୁଛନ୍, ମାରୁଛନ୍। ଆମେ ଏଇଟା କାଲିକା ହସ୍ପିଟାଲରୁ ଆଡ଼ମିଟ୍ ଥିଲୁ। ଥାନା ବାଲେ ତ ଶୁନବାର୍ ନି ଆମର୍ କଥା, ଉଲ୍ଟି ଆମ ନାଁରେ କେସ୍ ଦେଇ ଦେଇଛନ୍। ପହେଲା ଆମେ କିଛି ଆମର ଭୁଲ ନି ଥାଇ କରି ଆମ ନାଁରେ କେସ୍ ଦେଇଛନ୍, ତାପରେ ନିଜେ ପିଟିଛନ୍, ମାରିଛନ୍। ଆମେ ତ ହସ୍ପିଟାଲନୁ ଥିଲୁ ଆର୍ ଆମ ନାଁରେ କେସ୍ ଦେଇ ଦେଇଛନ୍।
କାଲି ଏସ୍ପିଙ୍କ ନିର୍ଦ୍ଦେଶ ଉତାରୁ ଲୋଇସିଙ୍ଗା ଥାନାକେ ଯାଇଥିଲେ ଭାବଗ୍ରାହୀଙ୍କର କୁଟୁମ୍ବ ଲୁକେ। ଥାନା ବାବୁ ପୁଲିସ କର୍ମଚାରୀଙ୍କୁ କହିଲେ ଇମାନଙ୍କୁ ଗାଁନେ ଛାଡ଼ିଦିଅ। ହେଲେ ମରସୁନ ଗାଁନେ ଉତରିଲା ଉତାରୁ ଫେର ଅଭିଯୁକ୍ତର କୁଟୁମ୍ବ ଲୋକ ଭାବଗ୍ରାହୀଙ୍କର କୁଟୁମ୍ବକେ ପିଟି କରି ଫେରାର ମାରିଥିଲେ। ଇଥି ସିରିୟସ୍ ହେଇ ମେଡିକାଲନେ ଭର୍ତ୍ତି ହେଇଛନ୍ ଭାବଗ୍ରାହୀଙ୍କର କୁଟୁମ୍ବ ଲୋକ।
କାଲି ଏସ୍ପି ଅଫିସ୍ ଯେନ୍ତା ରିଲିଫ୍ ହେଲେ, ମାନେ ଆଇଆଇସି ତାଙ୍କୁ ନେଲେ, ମୁର୍ସୁନେ ଥୋଇଦେଲେ, ମାନେ ଯେନ୍ତା ଥୋଇଦେଲେ ମାନେ ପଳେଇ ଆସିଲେ। ଅଧା ବାଟକେ ଆସିଲେ ଯେନ୍ତା ପଳେଇ ତେରୁ ସେମାନେ ରେଡ଼ି ହେଇଯାଉଥିଲେ ଘରେ, ପିଟିଲେ ଏନ୍ତା ଲୋଇସିଙ୍ଗା ମାନେ ସାରାଗୋଟା ଥାନା ବାଲେ ତେରୁ ଘୁଚି ଆସିଲେ। ଫୋନ୍ କଲୁ ଏନ୍ତା ଆଇଲେ ବେଲକେ ସେମାନେ ବାଡ଼ି ଯୁଡ଼ି ଛଡ଼ାଲେ, ଠେଙ୍ଗା ଯୁଡ଼ି ଛଡ଼ାଲେ ଆଉ ତାହାକୁ ତାମାନେ ଧରବାର୍ କରୁଥିଲେ, ସେମାନେ ପଳେଇଗଲେ।
ଅଫିସ୍ ଗଲୁ ଯେନ୍ତା ଆଜ୍ଞା, ଘରକେ ଯେନ୍ତା ପହଞ୍ଚିଲୁ, ସବେ ତ ଗଲେ ଆର୍ ପିଟି ଦେଲେ ଚାରି ମେଇ ପିଲାକୁ। ତାହାରୁ ଫୋନ୍ କଲୁ, ଧଉଁ ହୋ ବୁଆ, ଧଉଁ ହୋ ବୁଆ ବୋଇଲୁ, ହେଲେ ଅଧା ଦୂର ଆଇଥିଲେ, ଫେନ୍ ଧାଇଁଛନ୍ ଜାଣିଛ।
ସେଟା ଅଭିଯୁକ୍ତ ଜଣକ ଫେରାର ମାରିଥିଲା ବେଲକେ ଘଟଣା ବାବଦେ ପୁଲିସର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଏସ୍ପିଙ୍କର ନିର୍ଦ୍ଦେଶ ପରେ ବି ଥାନା ବାବୁଙ୍କର ମନମାନି, ଅଭିଯୁକ୍ତଙ୍କର ସାଥ ନାଇଁ ଦେବାର ତ ଥାନା ବାବୁ। ଇ ଘଟଣାରେ ପୁଲିସର କାର୍ଯ୍ୟାନୁଷ୍ଠାନକେ ଦେଖିଲେ ଯେ କେହି ବି କହବା ଅଜବ ପୁଲିସର ଗଜବ କାରନାମା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
12 ଦଫା ଦାବି ନେଇ ଆନ୍ଦୋଳନକେ ଉତରିଲେ ରେଙ୍ଗାଲି ବାସଚ୍ୟୁତ। ରେଙ୍ଗାଲି ବନ୍ଦ ବାସଚ୍ୟୁତ ସୁରକ୍ଷା ସମିତି 12 ଦଫା ଦାବି ନେଇ ଦେବଗଡ଼ ସହର ଭିତରେ ବିକ୍ଷୋଭ ଶୋଭାଯାତ୍ରା କରିଛନ୍। ତାର ସାଙ୍ଗେ କଲେକ୍ଟର ଅଫିସନେ ଧାରଣା ଦେଇଛନ୍। ଏଥି ରେଙ୍ଗାଲି ବନ୍ଦ ବନାବାର ନେ ବାସଚ୍ୟୁତ ହେଇଥିବାର ଶହ ଶହ ଲୋକ ସାମିଲ ହେଇଛନ୍। ବିଶେଷ କରି 12 ଦଫା ଦାବି ଭିତରେ ରେଙ୍ଗାଲି ବନ୍ଦ ବନାବାର ଦ୍ୱାରା କେସ୍ ହେଇନାଇଥିବାର, ବୁଡ଼ି ଜମିର ଏକର ପିଛା 50,000 ଟଙ୍କାର ଅନୁକମ୍ପାମୂଳକ କ୍ଷତି ପୂରଣ, ଦେବଗଡ଼ ଜୋନ୍ ଅଫିସନେ ସ୍ଥାୟୀ ଜୋନ୍ ଅଫିସର ନିଯୁକ୍ତି, ଆଂଶିକ ବୁଡ଼ି ଗ୍ରାମକେ ପୁରା ବୁଡ଼ି ଘୋଷଣା ଆର୍ ଫେର୍ ଥରେ ଗାଁନେ ରାଜସ୍ୱ ଗାଁର ମାନ୍ୟତା, ସ୍ଥାୟୀ ପଟ୍ଟା ପ୍ରଦାନ ମେତାର ଭିନ୍ନ ଭିନ୍ନ ଦାବି ରହିଛେ। ଆର ଆଡ଼େ ଦାବି ପୁରା ନାଇଁ ହେଲେ କଲେକ୍ଟରଙ୍କର ଅଫିସ ଆଗରେ ଗଣଧାରଣା ଜାରି ରହିବା ବୋଲି ଧମକି ଦିଆଯାଇଛି। ସିଆଡ଼େ ଏ ନେଇ ପ୍ରଶାସନ ତରଫରୁ ପ୍ରତିକ୍ରିୟା ମିଳି ନପାରେ।
ଆମେ ଆମର 12 ଦଫା ଦାବି ନେଇକିରି ଏବଂ ମୁଖ୍ୟ ଦାବି ଗୋଟେ ହେଲା ପ୍ରଥମ କରି ଯେ 9/7/2010 ମସିହାରେ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଡାକି ମିଟିଂ କରିଥିଲେ ଏବଂ ସେଇ ମିଟିଂରେ ଏକର ପ୍ରତି 50,000 ଅନୁକମ୍ପାମୂଳକ କ୍ଷତିପୂରଣ ଦେବେ ବୋଲି ନିଷ୍ପତ୍ତି ହେଇଥିଲା। ସବୁ ହେଲା, ମାନେ ଆକଳନ ହେଲା, ତାହା ମଧ୍ୟ ପଠାହେଲା, କିନ୍ତୁ ଏପର୍ଯ୍ୟନ୍ତ ସେଗୁଡ଼ା କିଛି କାର୍ଯ୍ୟକାରୀ ହେଲାନି। ଆମର 12ଟା ଦାବି ଅଛି। ଏ 12 ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ଲୋକେ ସବୁ ଇଏ ଅନଶନରେ ବସିବେ।
ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚକେ ମନା ଉତାରୁ ବଢୁଛେ ପ୍ରତିବାଦ। କଳାହାଣ୍ଡିନେ ହାଇକୋର୍ଟ ବେଞ୍ଚ ଦାବିନେ ଜିଲ୍ଲା ଦୌରା ଜଜଙ୍କର କୋର୍ଟ ଆଘାଡ଼େ କଲା ବ୍ୟାଚ୍ ପିନ୍ଧି ଧାରଣା ଦେଇଛନ୍ କଳାହାଣ୍ଡି ଓକିଲ ସଂଘ। କଟକନେ ହାଇକୋର୍ଟ ରହିଥିଲା ବେଲକେ ହାଇକୋର୍ଟ ବେଞ୍ଚ ବନାବା ଲାଗି କଳାହାଣ୍ଡି ସାଙ୍ଗେ କେତନି ଜିଲ୍ଲା ଆନ୍ଦୋଳନ କରି ଆସୁଛନ୍। ତେବେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ତରଫୁ ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାନେ ହାଇକୋର୍ଟ ବେଞ୍ଚକେ ମନା କଲା ଉତାରୁ ବଢୁଛେ ତାତି। କଳାହାଣ୍ଡି ଜିଲ୍ଲା ଓକିଲ ସଂଘ ତରଫୁ କଲା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାହେଇଛି।
କାରଣ ହେଲା ଆମେ ବିଗତ ଲାଷ୍ଟ 15-20 ବର୍ଷ ହେଲାଣ ଆମେ କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି କରି ଆସିଛୁ। ଆଉ ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ର ଲ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ଗୋଟେ ହାଇକୋର୍ଟର ବେଞ୍ଚର ପ୍ରତିଷ୍ଠା ନିହାତି ଦରକାର। ତାକୁ ନେଇ ଆମେ ଆଜି ଧାରଣା ବସିଛୁ ଯେ କଳାହାଣ୍ଡି ପ୍ରକୃତରେ ଆମ ଜିଲ୍ଲା କେବିକେ ଅଞ୍ଚଳର କେନ୍ଦ୍ରସ୍ଥଳୀ, ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାର କେନ୍ଦ୍ରସ୍ଥଳୀ, 10-12ଟା ଜିଲ୍ଲାର କେନ୍ଦ୍ରସ୍ଥଳୀ।
ଖବର ବାଜଲା ଉତାରୁ ବନଲା ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ। ସୁନ୍ଦରଗଡ଼ କୋଇଡ଼ା ବ୍ଲକର ବସଷ୍ଟାଣ୍ଡ ଠାନେ ଯାତ୍ରୀମାନେ ପାଏନ୍ ଟିକାକର ଲାଗି ବନେ ହଇରାଣ ହେଉଥିଲେ। ବାର ବାର ଅଭିଯୋଗ ଉତାରୁ ଭିଲ୍ କେହି ଶୁଣୁ ନାଇଥିବାନୁ ଅସନ୍ତୋଷ ବଢ଼ତେଲ ଯାଉଥିଲା। ହେଲେ ଇ ନେଇ ଖବର ବାଜଲା ଉତାରୁ ଇହାଦେ ପ୍ରଶାସନ ତରଫରୁ ପାଏନ୍ ସୁବିଧା କରାହେଇଛେ। ସ୍ଥାନୀୟ ପ୍ରଶାସନ ଓଡ଼ିଶା ଖଣି ନିଗମ ସାହାଯ୍ୟନେ ବନିଛେ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ। ବରଗଡ଼େ ସବୁନୁ ଜହ କ୍ୟାନ୍ସର ରୋଗୀ ବାହାରୁଥିବା ସୂଚନା ରହିছে, ଯାହାକେ ନେଇ ନିଆରା ଢଙ୍ଗେ ପାଳନ ହେଇଛେ କ୍ୟାନ୍ସର ସର୍ଭାଇଭର ଡେ। ଲୋକକୁ ସଚେତନ କରବାର ସଙ୍ଗେ କେତନେ ଜିଲ୍ଲାନେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା କମାଯାଇ ପାରବା ସେ ଦିଗେ ନିଆଯାଉଛେ ଭିନ୍ନ ଭିନ୍ନ ପଦକ୍ଷେପ। ଏଥିଲାଗି ବରଗଡ଼ ଫାଇଟର ଗ୍ରୁପ ତରଫରୁ କେତନେ ବିଶେଷଜ୍ଞ ଡାକ୍ତର, କ୍ୟାନ୍ସର ରୋଗୀଙ୍କର କୁଟୁମ୍ବ ତଥା କ୍ୟାନ୍ସର ରୋଗ ସାଙ୍ଗେ ଲଢ଼ିକରି ଫିରିଥିବା ଲୋକେ ସାମିଲ ହେଇଥିଲେ। ସଭେ ଗୁଟେ ଠାନେ ନାଚି ଡେଗି ନିଜର ସଚେତନ ବାର୍ତ୍ତା ସାଙ୍ଗେ ସେଲିବ୍ରେସନ କରିଛନ୍। କିଏ ମଞ୍ଚାନେ ନାଚୁଛନ୍ ତ ଆର୍ କିଏ ତଲେ, ସଭେ ହାତ କେ ହାତ ମିଶେଇ କାନ୍ଧେ କାନ୍ଧ ରଖି ନାଚି ଡେଗି ଉସତ ମନଉଛନ୍। ଖାଲି ସେତ୍କି ନାଇଁସେ, ପାରମ୍ପରିକ ବଜାର ତାଲେ ତାଲେ ସଚେତନ ବାର୍ତ୍ତାର ଗାନା ଗାଇ ସଭେ ମାନୁଛନ୍ କ୍ୟାନ୍ସର ସର୍ଭାଇଭର ଡେ। ବରଗଡ଼ ଟାଉନ ହଲ୍ରେ ଏନ୍ତା ନିଆରା ଢଙ୍ଗେ ଫାଇଟର୍ସ ଗ୍ରୁପ ତରଫୁ ମନା ହେଇଥିଲା ଇ ଦିନ। କାର୍ଯ୍ୟକ୍ରମରେ ବରଗଡ଼ ଏମ୍ପି ସୁରେଶ ପୂଜାରୀ ଆର୍ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟଙ୍କର ସାଙ୍ଗେ କେତନେ ଡାକ୍ତର, କ୍ୟାନ୍ସର ରୋଗୀ, ବିଜେତା ଆର୍ ତାଙ୍କର କୁଟୁମ୍ବ ଲୋକେ ସାମିଲ ହେଇଥିଲେ।
ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ। ଏଥିରେ କ୍ୟାନ୍ସରକୁ ମୁକାବିଲା କରିବା ପାଇଁ ଆଉ ଗ୍ରୀନ୍ ବରଗଡ଼, କ୍ଲିନ୍ ବରଗଡ଼ ତିଆରି କରିବା ପାଇଁ ଯେଉଁ ଉଦ୍ୟମ, ସେ ଉଦ୍ୟମ କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟ କରିବା ଏବଂ prevention is better than cure. ରୋଗୀର ଚିକିତ୍ସା ହେବାଟା ଗୋଟେ ବଡ଼ ବିଷୟ, କିନ୍ତୁ ରୋଗୀ ଚିକିତ୍ସା ହେବା ପୂର୍ବରୁ ରୋଗଗ୍ରସ୍ତ ନ ହଉ ତାର ବାବଦରେ ଚିନ୍ତା କରିବାର ମୋତେ ଲାଗୁଛି ଫାଇଟର୍ସ ଗ୍ରୁପ୍ ଚମତ୍କାର କାମ କରୁଛନ୍ତି।
ମୁଇଁ ବି ଗୋଟେ ସର୍ଭାଇଭର ହେ। 3 ବର୍ଷ ତଲେ ମୋତେ lymphoma, high grade B cell lymphoma, blood cancer ଯେନ୍ଟା ଏଟା ହେଇଥିଲା। ଏବେ 3 ବର୍ଷ ହେଲା ମୁଇଁ ପୁରା ପ୍ରପର ଟ୍ରିଟମେଣ୍ଟ ନେଇକିନା ଭଲ୍ ଅଛେ, ଖୁସି ଅନୁଭବ କରୁଛେ। ଇନକେ ଆସିକରି ଭଲ୍ ଲାଗୁଛେ ମତେ ଏନିର ମାହୋଲ ଦେଖିକରି।
ପଞ୍ଜାବର ଭାତିନ୍ଦା ଉତାରୁ ବରଗଡ଼ ଜିଲ୍ଲାନୁ ସାରା ଦେଶେ ଜହ କ୍ୟାନ୍ସର ରୋଗୀ ବାହାରୁଛନ୍। 2019ର ଗୁଟେ ରିପୋର୍ଟ ହିସାବେ ବରଗଡ଼ ଜିଲ୍ଲାନୁ ଏକା 26.3% କ୍ୟାନ୍ସର ରୋଗୀ ବାହାରୁଛନ୍। ଆର୍ ଇ ହିସାବେ ଫି ବଛର ରୋଗୀଙ୍କର ସଂଖ୍ୟା ବଢ଼ତେଲ ଯାଉଛେ। ଜିଲ୍ଲାନେ ଚାଷ କାମନେ ଜହ ବ୍ୟବହାର ହେଉଥିବାର ପେଷ୍ଟିସାଇଡ୍ ଆର୍ କେମିକାଲ, ପଲିଥିନ୍ କ୍ୟାନ୍ସର ରୋଗର କାରଣ ବୋଲି କୁହାହେଉଛେ। ହେଲେ ଠିକନା ସମୟନେ ତାର ଟ୍ରିଟମେଣ୍ଟ କଲେ ରୋଗନୁ ଭଲ୍ ହେଇପାରବେ ବୋଲି ଫାଇଟର୍ସ ଗ୍ରୁପର ସଭ୍ୟ କହିଛନ୍। ଇ ଅବସରେ ବରଗଡ଼ ସହରକେ ପୁରାପୁରି ପଲିଥିନ୍ ମୁକ୍ତ କରବାରକେ ଭିଲ୍ ନିଷ୍ପତ୍ତି ନେଇଛେ ଫାଇଟର୍ସ ଗ୍ରୁପ।
କ୍ୟାନ୍ସର ପେସେଣ୍ଟ ମାନେ ଆଜି ଯେନ୍ଥିଲେ ଯାଇଥିଲେ ଜୀବିତ, ସେଟା ମୁଖ୍ୟ ଭୂମିକା ହେଲା ମେଡ଼ିକାଲ ସାଇନ୍ସ। ମୋ ଦ୍ୱାରା ଯଦି କିଛି ହେଇପାରବା ତାହେଲେ ମୁଁ ସେଟା କରି ଯାଏସି। ଏଇଟା ମୋ ମୁଖ୍ୟ ଉଦ୍ଦେଶ୍ୟ।
ଆର୍ ଏଥିରେ ଆମେ ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ, ଜନସାଧାରଣଙ୍କୁ, ଡକ୍ଟର ପେନାଲିଷ୍ଟମାନଙ୍କୁ ସାମିଲ କରିଛୁଁ ଆଉ ସେଲିବ୍ରେସନ୍ କରୁଛୁଁ। ଏଟାକେ ମେନଲି ଲୋକଙ୍କୁ ଆମେ ଏଇଟା ଦେଖାବାର୍କେ ଚାହୁଁଛୁ ଯେ କ୍ୟାନ୍ସରଟା ଗୋଟେ ଦୁରାରୋଗ୍ୟ ନୁହେଁ, ସେ ଏଇଟା ଆରୋଗ୍ୟ ହେଇପାରବା। ଆଉ ଆମେ ସେମାନଙ୍କର ଭିତରେ ଯେନ୍ମାନେ ସର୍ଭାଇଭର ଅଛନ୍, ସେମାନଙ୍କର ଭିତରେ ଆମେ ଜଣେ ଜଣେ ଆପଣମାନଙ୍କର ଗହଣରେ ଅଛୁ ଆମେ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଜନମ ମାଟିନେ କେ ପପ୍ ଷ୍ଟାର ଶ୍ରେୟା ଲେଙ୍କା। ରାଏଜ ତଥା ଦେଶର ଲାଗି ଗୌରବ ଆନିଥିବା ଶ୍ରେୟାଙ୍କୁ ଇହାଦେ ଚାରିଆଡ଼ୁ ମିଲୁଛେ ଶୁଭେଚ୍ଛାର ବାର୍ତ୍ତା। ଇହାଦେ ଏଇ ସୁଯୋଗ ପାଇବାର୍ନେ ଓଡ଼ିଆ ଝି ହିସାବେ ଶ୍ରେୟା ହେଉଛନ୍ ଦେଶର ପହଲା ଝି। ଝାରସୁଗୁଡ଼ାର 18 ବଛରର ଝି ଶ୍ରେୟା ଲେଙ୍କା କୋରିଆର ପପ୍ ବ୍ୟାଣ୍ଡ ସଦସ୍ୟ ହିସାବେ ସିଓଲନେ ଟ୍ରେନିଂ ଲାଗି ମନୋନୀତ ହେଇଛନ୍। ବିଶ୍ୱ ପ୍ରସିଦ୍ଧ ବ୍ଲାକ୍ ସ୍ୱାନ୍ ବ୍ୟାଣ୍ଡନେ 6 ଜଣ ସଦସ୍ୟ ଥିଲାବେଳେ ଶ୍ରେୟା ଆର୍ ବ୍ରାଜିଲର ଗେବ୍ରିଏଲ ଡାଲସିନ୍ ନୂଆ କରି ଇ ବ୍ୟାଣ୍ଡନେ ସାମିଲ ହେଇଛନ୍। ଆଗ୍ନୁ ଇ ଗ୍ରୁପନେ 2 ଜଣ କୋରିଆନ, ଜଣେ ବେଲଜିୟମ ଆର୍ ଜଣେ ଜାପାନିଜ ବ୍ରାଜିଲିଆନ କଳାକାର ରହିଛନ୍।
ଝାରସୁଗୁଡ଼ା ଡିଏଭି ସ୍କୁଲନେ ମ୍ୟାଟ୍ରିକ ଉତାରୁ ଇହାଦେ ମହିଳା କଲେଜନେ ଯୁକ୍ତ 2 ପହଲା ବଛରନେ ପାଠ ପଢୁଛନ୍ ଶ୍ରେୟା। ଝାରସୁଗୁଡ଼ା ଷ୍ଟେପ୍ 2 ରିଦିମ୍ ମେତାର ଅନୁଷ୍ଠାନ ସାଙ୍ଗେ ଯୋଡ଼ି ହେଇ ସେ ନାଚ ଭିଲ୍ ଟ୍ରେନିଂ ନେଉଛନ୍। ସେନ୍ତା ସଙ୍ଗୀତ ଶିକ୍ଷା କରି ରାଜ୍ୟ ତଥା ରାଜ୍ୟ ବାହାରେ କେତନେ ପ୍ରତିଯୋଗିତାନେ ଭାଗ ନେଇ ସଫଳତା ପାଇପାରିଛନ୍ ଶ୍ରେୟା।
ଛୋଟବେଳେ ବି ମୋତେ ଆର୍ଟିଷ୍ଟ ବନିବାକୁ ବହୁତ ଇଚ୍ଛା ଥିଲା। ଆର୍ଟିଷ୍ଟ ଲାଇନ୍ରେ ହିଁ ମୋତେ ଯିବାକୁ ଇଚ୍ଛା ଥିଲା। ତ ତା ପାଇଁ ମୋତେ ବାପା ମୋତେ କ୍ଲାସ୍ରେ ଜଏନ୍ କରାଇଲେ, ଡାନ୍ସ କ୍ଲାସ୍ରେ ଜଏନ୍ କରାଇଲେ। ଆଫ୍ଟର ଫ୍ୟୁ ଇୟର୍ସ ଯେତେବେଳେ ମୁଁ କେପପ୍ରେ ଇଣ୍ଟରେଷ୍ଟ ଆସିଲା ମୋତେ, ମୋ ସାଙ୍ଗମାନେ ମୋତେ ଯେତେବେଳେ କେପପ୍ ଦେଖେଇଲେ, ତ ମୁଁ ଘରକୁ ଆସିକି ତା ବିଷୟରେ ଯେତେ ସର୍ଚ୍ଚ କଲି, ମୋତେ ସେତେ ଇଣ୍ଟରେଷ୍ଟ ବଢ଼ି ବଢ଼ି ଗଲା ଆଉ ମୋତେ କେପପ୍ରେ ସେତେ ଇଣ୍ଟରେଷ୍ଟ ହେଇ ହେଇଗଲା। ଆଉ ମୁଁ ସେଥିପାଇଁ କେପପ୍ରେ କରିବାକୁ ଚାହୁଁଥିଲି, ମୋତେ କେପପ୍ ଟ୍ରାଏ କରିବାକୁ ଚାହୁଁଥିଲି। ତ ତାପରେ ଫିର୍ ଯେତେବେଳେ ପ୍ୟାଣ୍ଡାମିକ୍ ଆସିଲା because of Covid, ତ 2020ରେ ଅଡ଼ିସନ୍ସ ସବୁ ଚାଲୁ ହେଲା। ତ ମୁଁ ଅଡ଼ିସନ୍ ଦେବା ଚାଲୁ କଲି 2020ରେ ଆଉ ଫାଇନାଲି ମୁଁ 2021ରେ ସିଲେକ୍ଟ।
ଝାରସୁଗୁଡ଼ାରୁ କୋରିଆ ବହୁତ ଲମ୍ବା ହେଇଯାଉଛି, କିନ୍ତୁ ଯାହା ବି ହଉ, ଯାତ୍ରା କଷ୍ଟ ଥିଲେ ମଧ୍ୟ ମୋ ଝିଅ ବହୁତ ପରିଶ୍ରମ କରିଛି, କରି ଆମେ ବି କଷ୍ଟ କରି ଆଜି ମୋ ଝିଅକୁ ପହଞ୍ଚେଇଥିଲୁ। ଯେଉଁଟା ସେ କଷ୍ଟର ଆଜି ସେ ତାର ଫଳ ଆମକୁ ଦେଇଦେଇଛି।
ସମୟ ହେଇଛେ ଫିଦିନ୍ କେନେ ରଖମା। ଅଧିକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।